ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସମସ୍ତଙ୍କୁ ଏକା ଆଦେଶ। ସମସ୍ତଙ୍କୁ ଏକା ଆଦେଶ। ଆଦେଶ ଅଲଗା ଅଲଗା ନାହିଁ। ପ୍ରଭୁ ଆଦେଶରେ ପାତର ଅନ୍ତର କରୁନାହାନ୍ତି, ସମସ୍ତଙ୍କୁ ଏକା ଆଦେଶ ଦେଉଛନ୍ତି। ଆପଣ ଦେଖିବେ ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ ତାର 15 ଆଉ 16 ପଦ। ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଏଇ କଥା ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ଗୋଟେ ଶ୍ରେଣୀକୁ ବାଦ ଦଉନାହାନ୍ତି। ସେ ଧନୀ ହୁଅନ୍ତୁ, ସେ ଗରିବ ହୁଅନ୍ତୁ, ସେ ଶିକ୍ଷିତ ହୁଅନ୍ତୁ, ସେ ଅଶିକ୍ଷିତ ହୁଅନ୍ତୁ, ସେ ପ୍ରଚାରକ ହୁଅନ୍ତୁ ବା ପାଳକ ହୁଅନ୍ତୁ, ସେ ଡିକନ ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ସେ ସ୍ୱଦେଶୀ ହୁଅନ୍ତୁ କି ବିଦେଶୀ ହୁଅନ୍ତୁ, ସେ କୌଣସି ଭାଷାର ଲୋକ ହୁଅନ୍ତୁ, ଯାଇ ଆସେ ନାହିଁ। ସମସ୍ତଙ୍କୁ ଏକା ଆଦେଶ। କ'ଣ? ଯେ ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ସେହିପରି ପବିତ୍ର ହୁଅ। ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି। କଣ କହୁଛନ୍ତି? ଯେ ତୁମେ ପବିତ୍ର ହୁଅ। କଣ ପାଇଁ ଆମେ ପବିତ୍ର? ତୁମକୁ ଆହ୍ୱାନ କରି ଯେ ପବିତ୍ର ଅଟନ୍ତି, ଯେ ଆପଣଙ୍କୁ ଆହ୍ୱାନ କରିଛନ୍ତି ସେ ପବିତ୍ର ଅଟନ୍ତି। ଲେଖାଯାଉଛି କଣ? ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର। କିପରି ପବିତ୍ର? ଯେପରି ପବିତ୍ର। ବାଇବଲରେ ଆପଣ ପ୍ରଭୁଙ୍କ ପବିତ୍ରତାକୁ ଦେଖିପାରିବେ। ବାଇବଲ ପବିତ୍ର ପରମେଶ୍ୱରଙ୍କ ପ୍ରକାଶନ ଅଟେ। ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି, ଦେଖି ବି ପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କର ପ୍ରକାଶନ ଆପଣ ବାଇବଲରେ ଦେଖିପାରିବେ। ସେ ଯେପରି ପବିତ୍ର ବୋଲି ବ୍ୟାଖ୍ୟା କରାଯାଇଛି, ଆପଣ ଦେଖନ୍ତୁ, ଅନେକ ତାଙ୍କର ପବିତ୍ରତାର ଦର୍ଶନ କରିଛନ୍ତି। ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ କଥା, ସେ କଣ ଦର୍ଶନ କଲେ? ସେ ଦର୍ଶନ କଲା ଦେଖୁଛନ୍ତି ସେ ପବିତ୍ର ଅଟନ୍ତି। ମୋଶା ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଯିବା କଲେ, ନାଇଁ ପାଦୁକା କାଢ, ତୁମେ ଏଟା ପବିତ୍ର ଭୂମି, ପବିତ୍ର। ପ୍ରଭୁ ଆମ ସହିତ ଗମନ କରନ୍ତି କେତେବେଳେ? ଆମେ ପବିତ୍ର ହେଲେ। ପ୍ରଭୁଙ୍କ ରହିବା ସ୍ଥାନ କେମିତି? ପବିତ୍ର ସ୍ଥାନ। ଆମେ ସ୍ୱର୍ଗକୁ ଯିବା କେମିତି ସ୍ଥାନ? ପବିତ୍ର ସ୍ଥାନ। ତ ସମସ୍ତଙ୍କୁ ଏକା ଆଦେଶ କଣ ନା ପବିତ୍ର ହୁଅ। ଆଉ ବାଇବଲରେ ଆପଣ ବାରମ୍ବାର ଦେଖିବେ ପବିତ୍ର, ପବିତ୍ର, ପବିତ୍ର। ପରମେଶ୍ୱର ବୋର ହଉନାହାନ୍ତି କହିବା ପାଇଁ। ଆଜିକାଲି ବିଶ୍ୱାସୀ ମାନେ ବୋରିଂ ହେଇଯାଉଛନ୍ତି। ଇଏ ଯେବେ ପ୍ରଚାର କଲେ ଖାଲି ପବିତ୍ରତା ବିଷୟ କହୁଛନ୍ତି, ଫେରିଆସ ବୋଲି କହୁଛନ୍ତି, ଅନୁତାପ କର ବୋଲି କହୁଛନ୍ତି, ମନ ଫେରଣ ବୋଲି କହୁଛନ୍ତି। ପ୍ରଭୁ କ୍ରୋଧ କରନ୍ତି। ଏକା ପ୍ରକାର ପ୍ରଚାର କରି କରି ବୋର ଲାଗୁନି ପ୍ରଭୁଙ୍କୁ? ତ ବୋର ଲାଗୁନି। ପ୍ରଭୁ ବାରମ୍ବାର ପବିତ୍ର ହେବା ପାଇଁ କହୁଛନ୍ତି, ବାରମ୍ବାର ଆପଣଙ୍କୁ ମତେ ପବିତ୍ର ହେବା ପାଇଁ ସୁଯୋଗ ଦଉଛନ୍ତି, ଅବକାଶ ଦଉଛନ୍ତି। ସମସ୍ତଙ୍କୁ ଏକା ଆଦେଶ। ଆପଣ ହୁଏତ କୌଣସି ଅନୁଷ୍ଠାନର ଡାଇରେକ୍ଟର ହେଇପାରନ୍ତି, କଣ ବଡ଼ ମଣ୍ଡଳରେ ପାଳକ ହେଇପାରନ୍ତି ବା ଗ୍ରାମ୍ୟ ମଣ୍ଡଳରେ ପାଳକ ହେଇପାରନ୍ତି, ଆପଣ ଉଚ୍ଚଶିକ୍ଷିତ ହେଇପାରନ୍ତି ବା ନିପଟ ମୂର୍ଖ ହେଇପାରନ୍ତି, ଅଜ୍ଞାନ ହେଇପାରନ୍ତି, ଆପଣ କୁଲି ମଜୁରୀ କରୁଥାଇପାରନ୍ତି ବା କୌଣସି ବଡ଼ ଫ୍ୟାକ୍ଟ୍ରିର ଗୋଟେ ୱାର୍କର ହେଇପାରନ୍ତି। ଆପଣ ହୁଏତ ବହୁତ ସେଭିଂ ଅଛି, ହୁଏତ ଆପଣଙ୍କ ଜମିବାଡ଼ି ଅଛି, ଥାଉ, ଏକା ଆଦେଶ, ପବିତ୍ର ହୁଅ। କାହିଁକି ପବିତ୍ର ହୁଅ? ଆମେ ପବିତ୍ର। ପ୍ରଭୁ ଆଜି ଏ ଗୋଟିଏ ଆଦେଶ ଆମକୁ ଦଉଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ତଳ ପଦ ଲେଖା 17 ପଦରେ, ପ୍ରଥମ ପିତର 3 1 ପର୍ବ 17 ପଦ ଲେଖା ଅଛି, ଆଉ ଯେ ମୁଖାପେକ୍ଷା ନ କରି ବରଂ ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି। ତେଣୁ କୁହାଯାଉଛି ସେ କିଛି ମୁଖାପେକ୍ଷା କରିବେ ନାହିଁ। ଏ ବଡ଼ ନା ସାନ ନା ଧନୀ ନା ଗରିବ, ମୋର ଦାସ ନା କ'ଣ, କିଛି ନାହିଁ। ସେ ମୁଖାପେକ୍ଷା କରନ୍ତି ନାହିଁ, ସେ ପ୍ରତ୍ୟେକଙ୍କୁ ବିଚାର କରନ୍ତି। ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣା ପ୍ରବାସ କାଳ ସଭୟରେ କ୍ଷେପଣ କର। ଯଦି ତାଙ୍କୁ ବାପା ବୋଲି କହୁଛୁ, ସେ ଆମର ପବିତ୍ର ବାପା ବୋଲି କହୁଛୁ, ତେବେ ଆମକୁ ପବିତ୍ର ହେବା ଅଛି। ଏକା ଆଦେଶ ସମସ୍ତଙ୍କ ପାଇଁ, ଭିନ୍ନ ଭିନ୍ନ ଆଦେଶ ନାହିଁ। ପ୍ରତ୍ୟେକକୁ ଅଲଗା ଅଲଗା ଆଦେଶ ନାହିଁ, ଏକା ଆଦେଶ। ତେଣୁ ଆମେ କ'ଣ କରିବା ଦରକାର? ପବିତ୍ର ହେବା ଦରକାର। ପରମେଶ୍ୱର ପ୍ରତ୍ୟେକଙ୍କୁ ଏକା ଆଦେଶ ଦେଇଛନ୍ତି। କ'ଣ ପାଇଁ? ଯେପରି ଆପଣ ଆଉ ମୁଁ ପବିତ୍ର ହେବା। ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଆପଣଙ୍କୁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଆଦେଶ, ସାଧାରଣ ଆଦେଶ। ସେ କହିବା ପାଇଁ ଚାହାନ୍ତି, ପବିତ୍ର ହୁଅ, ଆମ୍ଭେ ପବିତ୍ର, ତୁମର ଆହ୍ୱାନକର୍ତ୍ତା ପବିତ୍ର। କିଏ ପବିତ୍ର କି ନାହିଁ ଯାଇ ଆସେ ନାହିଁ। ଆମେ ଅନ୍ୟ ସହିତ କମ୍ପେୟାର କରୁ, ସିଏ ପବିତ୍ର ନାହିଁ, ଇଏ ପବିତ୍ର ନାହିଁ, ସେ କହୁଛନ୍ତି ସେ କ'ଣ ପବିତ୍ର, ଏ ଶିକ୍ଷା ଦଉଛନ୍ତି ସେ କ'ଣ ପବିତ୍ର, କ'ଣ ସମସ୍ତେ ପବିତ୍ର? କିଏ ପବିତ୍ର ନାହିଁ, କିନ୍ତୁ ଆପଣଙ୍କ ଆହ୍ୱାନକାରୀ ପବିତ୍ର। ସେ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ମୋର ଆଦେଶ, ତୁମେ ପବିତ୍ର ହୁଅ। ପ୍ରଭୁ ଅନୁରୋଧ କରୁନାହାନ୍ତି, ଗୁହାରି କରୁନାହାନ୍ତି, ରିକ୍ୱେଷ୍ଟ କରୁନାହାନ୍ତି। ଏଇଟା ତାଙ୍କ ହୁକୁମ, ତାଙ୍କର ଆଦେଶ। ତୁମର ଆହ୍ୱାନକାରୀ ଯେପରି ପବିତ୍ର, ତୁମେ ବି ସେପରି ପବିତ୍ର। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଜିର ସମ୍ବାଦ ଶୁଣିବା ସମୟରେ ପୁଣି ଥରେ ଆପଣ ଆପଣା ଜୀବନକୁ ସମୀକ୍ଷା କରୁଛୁ, ତର୍ଜମା କରୁଛୁ। ପ୍ରଭୁ, ଆମମାନଙ୍କ ଜୀବନର ପ୍ରତି ବିଷୟ ଆପଣ ଜାଣନ୍ତି। ଅନୁଗ୍ରହ କରନ୍ତୁ ଯେପରି ଆମେ ପ୍ରତ୍ୟେକ ପୁଣି ଥରେ ଆପଣ ଆପଣା ଜୀବନକୁ ସମୀକ୍ଷା କରି ପବିତ୍ରତାର ସହିତ ଆଚରଣ କରିପାରିବେ। ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ପାପ ଯୋଗ୍ୟତା ସବୁ କ୍ଷମା କର। ଗୌରବାର୍ଥେ ବଞ୍ଚିବା ପାଇଁ ସାହାଯ୍ୟ କର। ଆମମାନଙ୍କ ସକଳ ବିଷୟ ଆପଣଙ୍କ ଚରଣ ତଳେ ରଖୁଛି, ଦୟା ଗୁଣରେ ତୋଳି ଧର। ପ୍ରଭୁ, ଆପଣଙ୍କ ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ। ଆମମାନେ ଯେପରି ପବିତ୍ର ଜାଗ୍ରତ ଜୀବନ କାଟିବା, ଏଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।